ଡେରି କରୁଛ କାହିଁକି ସାର୍? ଏ ଭାଉଜ ଉପରେ ଏତିକି ଦୟା କର, କୃପା ଜାରି ରଖ। ମୁଁ ତମ ହାତରେ ପଡୁଛି।
ଭାଉଜ, ମୁଁ ଭାଉଜ, ମତେ ଟିକେ ଦସ୍ତଖତ ମାରିବା ପାଇଁ କଲମଟାରେ କେପ୍ ଖୋଲିବା ପର୍ଯ୍ୟନ୍ତ ସମୟ ଦିଆଯାଉ।
ମୁଁ କିଛି ଶୁଣିବାକୁ ଚାହିଁନି। ଏ ଭାଉଜ ତମ ପାଇଁ କେତେ ବିକଳ ତମେ ଜାଣିପାରିବନି। ଦେଖ, ମୁଁ ଭାରି ଦୁଃଖରେ ଅଛି।
ଭାଉଜ, ମୋ ଚାକିରି ଚାଲିଯିବ, ମୁଁ
ଏ ମୋ ଚାକିରି ଯାଉ କି ବାକିରି ଯାଉ, ଭାଉଜର ଟିକେ ଦୁଃଖ କାହାଣୀ ଶୁଣ। ଏତିକି ଦୟା କର, ମୁଁ ତମ ହାତରେ ପଡୁଛି। ତମେ ଏତେ ଦୂରେଇ ଯାଉଛ
ମୋର ଅଧା ସେ ଶଳାକୁ ଅଧାରୁ କରିଦେଇଥବ ସୀତା।
ପଡିଛି।
ମାନେ ଦିଅର ପାଇଁ? ଆଚ୍ଛା।
ଆଉ କଣ ଘଇତା ପାଇଁ? ସେ ବୁଢା ଘଇତା ପାଖରେ ମୋର ଟିକେ ବି ଆତ୍ମା ନାହିଁ, ତମେ ବୋଧେ ଜାଣିନ।
ଭାଉଜ, ତମେ ଚିନ୍ତା କର, ଟେନସନ।
କଣ ଚିନ୍ତା କରିବିନି? କଣ ଟେନସନ ନେବିନି? ତମକୁ ଦେଖିଲା ପରେ ମୋର କଣ କଣ ହଉଛି ସେ କଥା ମୁଁ କିଛି କହିପାରୁନି।
ଭାଉଜ, କିସ ହଉଛି ତ?
ତମକୁ ଦେଖିଲା ପରେ ମୁଁ ତମ ପାଇଁ ଗୋଟେ ଖାସ ସୁନ୍ଦର ଗୀତ ଗାଇବାକୁ ମୋର ଇଚ୍ଛା ହଉଛି।
ମାନେ ଗୀତ ପର୍ଯ୍ୟନ୍ତ କଥା ପଳେଇଲାଣି। ହଉ।
ଗାଇବି ତ?
ହଁ, ପଦେ ଦେଇଦିଅ।
ଗାଇବି ତ?
ହଁ।
କାଗଜରେ ଲେଖିଦେଲେ ତୋ ନାଁ ଚିରି ଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭି ଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ତ ଭାଉଜ, ତମେ କାଗଜରେ ଲେଖିନେ ଚିରି ଯାଉଛି, ପଥର ଲେଖିନେ ନିଭି ଯାଉଛି, ଏତେ କଷ୍ଟ କିଏ କରିବ? ତମେ ଗୋଟେ କାମ କର, ଏମିତି ଜାଗାରେ ଗୋଟେ ଟାଟୁ କରିଦିଅ ଯୋଉଟା ତମେ ଦେଖିପାରିବନି, ମୁଁ ଦେଖିବି।
ଟାଟୁ କର।
ଚିନ୍ତା କର, କୋଉଠି କଲେ ତ
ମୁଁ ସବୁ କରିପାରିବି ତମ ପାଇଁ, ବିଶ୍ୱାସ କର, ମୁଁ ଭାରି ସ୍ନେହ କାଙ୍ଗାଳି।
ମୁଁ ଜାଣିଛି।
ଟିକେ ଧାପେ ଚିରୁଡ଼ାଏ ସ୍ନେହ ମତେ ତମେ ଦିଅ।
ଏ ଶଳା, ୟାର ଟୋଟାଲ ପରିସ୍ଥିତି ଖରାପ ଆଉ।
କଣ ଭାବୁଛ?
ବିପିଏଲ କାର୍ଡ ବି ନାହିଁ ୟାର।
ଦେଖ।
ଭାଉଜ।
ତମେ କଣ ଏଇ ଭାଉଜକୁ ଖରାପ ଭାବୁଛ?
ଭାଉଜ, ଶୁଣ, ତମେ ଟେନସନ କିସ ପାଇଁ ହଉଛ? କିସ ପାଇଁ ଟେନସନ?
ତମେ କଣ ଭାବୁଛ ମୁଁ ତମ ଗାଳି କରିଛି? ଇସ୍, ମୋ ଜିଭ ଛିଡି ଯିବନି, ଜିଭ ଉପୁଡ଼ି ଯିବନି। ମୁଁ ତମକୁ କେବେ ବି ଗାଳି କରିପାରିବିନି।
ମୁଁ ଜାଣିଛି, ତମେ ମତେ ଗାଳି କଲା ମାନେ ତମ ଖାଲି ଜୀବନ ନୁହେଁ, ଛୁଆ ଜୀବନ ବି ଛିଡି ଯିବ।
ହେଲେ ମୁଁ ଟେନସନ କଣ ପାଇଁ ତମତେ ଏଇ କଥା ଏ ବୁଢା ପାଇଁ।
କିସ ପାଇଁ ଟେନସନ?
ସକାଳ ପରେ ମତେ କହିକିରି ଗଲା, ମୁଁ ତମକୁ ଟଙ୍କାଟା ଦେଇଦେବି, ତମେ ଚିନ୍ତା କରନି। ସେ ଟଙ୍କା ଦେଇଲେନି, ମୁଁ କିସ୍ତି ଟଙ୍କା ଦେଇବି କେମିତି କହିଲ?
ଭାଉଜ।
ଦିଅର।
ତମର କଣ, ତମର ମୋର ଆଉ କିସ୍ତି ଦିଆ ନିଆର ସମ୍ପର୍କ ଅଛି? ତମର ମୋର ସମ୍ପର୍କ ତମେ ନିଜେ କହୁଛ କୁଆଡେ କୁଆଡେ ଗଲାଣି, ପୁଣି ସେ କିସ୍ତି କିଛି ନାହିଁ। ତମର ମୋର ସମ୍ପର୍କ ଅଲଗା ପ୍ରକାର ହେଇଯାଇଛି। ଗୋଟେ ଚିନ୍ତା କର, ତମେ ଯେତେବେଳେ ମତେ ମନା କରିଦିଅ, ମାନେ ମୁଁ ଦିନକୁ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା କଲେକ୍ସନ କରୁଛି, ଯେତିକି ଖୁସି ମିଳୁନି। ତମେ ଯେତେବେଳେ ମତେ କହିଦିଅ, କୁଷ୍ଠ ଆଜି ପଇସା ନାହିଁ, କିସ୍ତି ଦେଇପାରିବିନି, ବିଶ୍ୱାସ କର, ବିଶ୍ୱାସ କର ଭାଉଜ, ମତେ ଲାଗେ ଶୁଣା ଯେମିତି ମୁଁ 2 କୋଟି ଟଙ୍କା ପାଇଗଲି। ବିଶ୍ୱାସ କର, ତମେ କିସ୍ତି ଫେଲ କରି ଚାଲ, ମୁଁ ଏମିତି ପାସ୍ କରି ଚାଲେ।
ତମେ ତ ପରୀକ୍ଷା ଦଉନ, ଆଉ ପାସ୍ କରିବ କେମିତି?
ପରୀକ୍ଷା ଦଉନି? ବିଶ୍ୱାସ କର ଭାଉଜ, ମୁଁ ବହୁତ ଇଣ୍ଟେଲେକ୍ଚୁଆଲ। ପରୀକ୍ଷା ଦଉନି କି ଭାରି ଆଗ୍ରହ, ହେଲେ କିସ ହେଇଛି କଣ, ଗୋଟେ ମୋର ସମସ୍ୟା ହେଇଯାଇଛି।
କଣ ହେଇଛି?
ମୋ ପାଖରେ ଖାତା ନାହିଁ, ମେନ୍ ପେପର ନାହିଁ କି ଆଡିସନାଲ ନାହିଁ, ଲେଖିବି କୋଉଠି?
Don't worry, ମୋ ପାଖରେ କିନ୍ତୁ ଖାତା ଅଛି। କିନ୍ତୁ କଲମ ନାହିଁ। ଯୋଉଟା ଅଛି ସେଇଟା କାଠି କଲମଟା ନେଇ ବି ଭଙ୍ଗା।
ଇସ୍, କି ଅପୂର୍ବ ସଂଯୋଗ! ତମର ଖାତା ଅଛି, କଲମ ନାହିଁ, ମୋର କଲମ ଅଛି, ଖାତା ନାହିଁ। କି ଅପୂର୍ବ ସଂଯୋଗ ଭାଉଜ!
ଡେରି କରୁଛ କାହିଁକି? ଏ ସୁନ୍ଦର ଖାତାକୁ ଆପଣ ଗାରେଇ ପକାନ୍ତୁ ସାର୍, ପ୍ଲିଜ। ଏତିକି ଦୟା କରନ୍ତୁ ମୋ ଉପରେ, ଏତିକି ମୁଁ ଚାହୁଁଛି। ଭର
କପିରାଇଟ୍ ପାଇଁ ଭିଡ଼ିଓଟି 10 ସେକେଣ୍ଡ ପାଇଁ ମ୍ୟୁଟ୍ କରାଯାଇଛି। ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ, ହସି ହସି ଗଡ଼ିଯିବେ, ମୁଁ ଗ୍ୟାରେଣ୍ଟି ଦେଉଛି।
ସାର୍, ଆପଣ ଡେରି କରୁଛ କାହିଁକି ସାର୍? ଏ ଭାଉଜ ଉପରେ ଏତିକି ଦୟା କର, କୃପା ଜାରି ରଖ। ମୁଁ ତମ ହାତରେ ପଡୁଛି।
ଭାଉଜ, ମୁଁ ଭାଉଜ, ମତେ ଟିକେ ଦସ୍ତଖତ ମାରିବା ପାଇଁ କଲମଟାରେ କେପ୍ ଖୋଲିବା ପର୍ଯ୍ୟନ୍ତ ସମୟ ଦିଆଯାଉ।
ମୁଁ କିଛି ଶୁଣିବାକୁ ଚାହିଁନି। ଏ ଭାଉଜ ତମ ପାଇଁ କେତେ ବିକଳ ତମେ ଜାଣିପାରିବନି। ଦେଖ, ମୁଁ ଭାରି ଦୁଃଖରେ ଅଛି।
ଭାଉଜ, ମୋ ଚାକିରି ଚାଲିଯିବ, ମୁଁ
ଏ ମୋ ଚାକିରି ଯାଉ କି ବାକିରି ଯାଉ, ଭାଉଜର ଟିକେ ଦୁଃଖ କାହାଣୀ ଶୁଣ। ଏତିକି ଦୟା କର, ମୁଁ ତମ ହାତରେ ପଡୁଛି। ତମେ ଏତେ ଦୂରେଇ ଯାଉଛ
ମୋର ଅଧା ସେ ଶଳାକୁ ଅଧାରୁ କରିଦେଇଥବ ସୀତା।
ପ୍ଲିଜ, ପ୍ଲିଜ, ଭାଉଜକୁ ଟିକେ ଦୟା କର, ଟିକେ ଦୟା କର। ତମେ ତ ଖାସ ଆମ।
ମାନଙ୍କ ପାଇଁ ମୁଁ ଜାଣିଛି।
ଏତିକି ତମେ ମତେ ଦୟା କର, ମୁଁ ତମକୁ କାଲି ବନେଇବି।
କଣ କରିଦେଲେ କୋଉ ଟାଇମରେ ଆସି?
ଘଇତା ବେ ମୁଁ।
କଣ ଘଇତା ତୁ? ମୋର ତ ହଜାରେ ଘଇତା, ତୁ କେତେ ନମ୍ବର?
ଶଳା, ମୁଁ ବସରେ ହେଲ୍ପରି କରିବା ଭିତରେ ବହୁ ଘଇତା କଲେକ୍ସନ କରିଦେଇଛି। ଆଉ ଭଲ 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 ଭଲ, ମନେ ପକେଇଲୁ, ମନେ ପକେଇଲୁ।
ନା, କୋଉ କଥା ମନେ ପକେଇବି?
ଯେତେବେଳେ ମୁଁ ଭୁବନେଶ୍ୱର ବ୍ରହ୍ମପୁର ବସରେ ହେଲ୍ପରିଂ କରୁଥାଏ ନା, ବସଟା ଯାଇକି ବ୍ରହ୍ମପୁର ବସ ଷ୍ଟାଣ୍ଡ ଯେତେବେଳେ ଅଟକି ଯାଏ, ମୁଁ କାଉନ ମାଉନ ହେଇକିରି ଗୋଟେ ହାଣ୍ଡିଆ ପଡ଼ା ଭିତରକୁ ଦୌଡ଼ି ଯାଏ। ସେ ହାଣ୍ଡିଆ ପଡ଼ା ଭିତରେ ବସିଥିବା ହାଣ୍ଡିଆ ବୁଢ଼ୀଟି ମତେ ବେଲାଏ ହାଣ୍ଡିଆ ବଢ଼େଇ ଦେବା ସାଙ୍ଗେ ସାଙ୍ଗେ ଚିରା ଫ୍ରକ୍ ପିନ୍ଧା ଝିଅଟି ଶୁଖୁଆ ପୋଡ଼ାଟିଏ ଦେଇଦିଏ। ମୁଁ ଶୁଖୁଆ ପୋଡ଼ା ଖଣ୍ଡକୁ କାମୁଡ଼ି କାମୁଡ଼ିକି ମହା ଆନନ୍ଦରେ ହାଣ୍ଡିଆ ବେଲାକୁ ପିଇଦିଏ। ଏମିତି ଏଇ ଶୁଖୁଆ ପୋଡ଼ା ଦଉଥିବା ଝିଅଟି ହେଲା ଏଇ।
ଏଇ।
ଏମିତି ଦିନକ ସଂୟମିତ ପିଉଛି। ଦିନେ ଗଲା ବେଳକୁ ମାଉସୀ ଅଛି, ହାଣ୍ଡିଆ ଅଛି, କିନ୍ତୁ ଦବା ଝିଅଟି ନାହିଁ। ମୁଁ କହିଲି, ମାଉସୀ, ସିଏ କାହିଁ ନାହିଁ? ନା ବାପା, ସେ ଆଉ ପଦାକୁ ଆସିପାରୁନି। ମୁଁ କହିଲି, କଣ ତା ଜ୍ୱର ହେଇଗଲା କି? ନା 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 ବାପା, ତା ଦେହରେ ବସ୍ତ୍ର ନାହିଁ। ମୁଁ ଶଳା ଏତେ ଦୁଃଖରେ ଅଛି। ସାଙ୍ଗରେ କଥାଟା ବାଜିଲା, ଦୌଡ଼ିଲି ଆଉ। କାହିଁ ଲୁଗା ଦୋକାନରେ ପଶି ରେଡିମେଡ ଡ୍ରେସ୍ ହଳେ 70 ଟଙ୍କା ଦେଲି, ସାଙ୍ଗେ ସାଙ୍ଗେ ନେଇକି ଆସିଲି। ସରମ ଛଡ଼ାଟା ଠିକ ପିନ୍ଧେଇବାକୁ ଗଲା ବେଳକୁ ଲାଇନଟା କଟିଗଲା। କଣ କରିବି, ଧବାକୁ ଯାଇଛି ଯେତେବେଳେ ଧରତି ତ ନେଇକି ହାତଟା ବଢେଇ ଦେଲି ଆଉ, ନିଅ, ଲଜ୍ଜା କର ନିବାରଣ। ସେ ଫଟ କିଣି ଚାଲି ଆସନ୍ତି, ହାତଟା ଆଉ ମୋର ହାତରେ ବାଜି ଦେଇ ବେଜାଗାରେ ବାଜିଗଲା।
ଆଉ ଇସ୍, କି ସୁନ୍ଦର ଟାଇଟଲ, ବେଜାଗାରେ ଆଜି ବାଜିଲା ହାତ।
ସେ
ଚୁପ୍ କର, ଚୁପ୍ କର, ବେମାର ବଖାରୁଛ, ଟିକେ ଲଜ୍ଜା ସରମ ନାହିଁ? ହେ, ମୁଁ ଯାହା ଚାହୁଁଛି ତମେ ମତେ କେବେ ଦେଇଛ? ଦେଇପାରିଛ ମତେ ଗୋଟେ ସଫଲ? ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କଡ଼ା ଖଇ? ଯିଏ ମତେ ଦଇନି କଡ଼ା ଖଇ, ଏ ରାଧା ତାକୁ କେବେ ମନ ଦିଏନି। ଏ କଥା ତମେ ଯେମିତି ଭୁଲି ନ ଯାଅ। ବୟସ୍କ ଲୋକ ମଉସା, ମୁଣ୍ଡ ଗରମ କରୁଛ। 70 ଟଙ୍କା ଦେଇକି 70 କୋଟି ଟଙ୍କାର କଥାବାର୍ତ୍ତା କରୁଛ, ଜାଣିଛ ନା? କହିଲ ଦେଖିଆ, ଏ ଶାଢୀଟା କେତେ ଟଙ୍କା ହେଇଥିବ?
କିଲେ ଖଣ୍ଡେ ଚୁମୁକି ଲାଗିଛି ମାନେ 300।
ମାରି ପୋଷା, କିଲେ ଖଣ୍ଡେ ଚୁମୁକି ନାଗିଛି ନା କୁଣ୍ଡା ଢଳା ହେଇଛି? ମୁଣ୍ଡ ଗରମ କରୁଛ। ଏ ଶାଢୀର ଦାମ ହଉଛି 3000 ଟଙ୍କା। କିଏ ଦେଇছে ଜାଣିଛ ନା? ଏଇ ଗୋଷ୍ଠୀ ସାର୍।
ନାଇଁ ସାର୍, କଥା କିଛି କି ମଉସା, ସେ ଯୋଉ ବୋନସ୍ ପାଇଥିଲି, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିଦେବି, ସେ ଗିଫ୍ଟ କରିଥିଲେ, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, କଥା କି ଭାଉଜ କହିଲେ ଗରମ କରୁଛି, ଏସିଟା ଲଗେଇଦେ। ମୁଁ କହିଲି ଦରମା ପଇସା କାହିଁକି ଖର୍ଚ୍ଚ କରିବି, ଘରକୁ କାହିଁ ଦେବି, ଭାଉଜଙ୍କ କାମରେ ଲାଗୁ, ସବୁବେଳେ ହିତ କାମରେ ମୁଁ ଲଗାଏ। ଏସିଟା ଲଗେଇଦେଲି, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ଆଉ ଜାଣିଛ ନା, ଘରେ ଯୋଉ ଟିଭି ଲଗାଇଛି, ସେଇଟା କିଏ ଲଗେଇଛି ଜାଣିଛ ନା? ଏଇ ଗୋଷ୍ଠୀ ସାର୍।
ନାଇଁ, କଥା କିଛି କି ମଉସା, ଭାଉଜ କହିଲେ ସେ ଯୋଉ କ୍ରାଇମ ପେଟ୍ରୋଲ ସିରିଏଲଟା ଦେଖିବେ, ସେ ସିରିଏଲ ଗୋଟେ ଦଉଛି, ଘଇତାଟାକୁ କେମିତି ମର୍ଡର କରିକି 18 ଖଣ୍ଡ କରିକି ଟିଫିନ ବାଟରେ ପୁରଉଛନ୍ତି, ତାରି ଟ୍ରିକଟା ଟିକେ ଡେମୋ ଦେଖିବେ, ସେଥିପାଇଁ କହିଲେ ମୁଁ ଟିଭିଟା ଲଗେଇ ଦେଇଛି, ଗୋଟେ ଏୟାରଟେଲ ଆଣ୍ଟିନା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ନା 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 ନା, ତୁ ଘଇତାକୁ ମାରି ଟିଫିନରେ ପୁରେଇବା ଯୋଜନା କରୁଛୁ, ତ ଶିକ୍ଷା ଦଉଛୁ, ଆଉ ଖୋଲ ଆର୍ଥରେ ନେବି କାହିଁକି?
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଖିପାରେ ନାହିଁ।
ଭାଉଜ, କିସ ନାଗିନେଇ ମତେ ଏପର୍ଯ୍ୟନ୍ତ କୁହିନ ତମେ?
ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
ଚିନ୍ତା କରନି ଭାଉଜ, ସେଇଟା ମୁଁ 15 ଦିନ ଭିତରେ ଫିଲିଂ କରିଦେବି।
କଣ?
କିନ୍ତୁ ତମେ ଅଲଗା ଅର୍ଥରେ ନବନି, ଅଲଗା ଅର୍ଥରେ ନବନି।
ଆଉ କୋଉ ଅର୍ଥଟା ତୁ ମତେ ଦେଖେଇବୁ? ଏ ଶଳା, କୋଳ ଫିଲିଙ୍ଗସ୍ କରିବାକୁ ପୁଣି ଡିପାର୍ଟମେଣ୍ଟ କରିଲୁ। ଆଉ ରେ କୋଳ ଫିଲିଂ କରିବାକୁ ବସିଲୁନି ବେ? ମୋ କୋଳ କଥା ମୁଁ ଚିନ୍ତା କରିବି, ତତେ କିଏ କହିବ?
କୋଳ ନା ପାଟି ତ ଖରାପ।
ନାଇଁ, ସେ କଦଳ ପାତିଆ ଭଦ୍ରଲୋକ ମୋ ଘର ଭିତରେ କାଇଁ ମାମଲତି କରୁଛି?
ଭାଇ ଭାଇ।
ସେ କରିବେ ଏ।
ସରି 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 ଭାଇ ଭାଇ, ତମ କୋଳ ତମେ ଫିଲିଂ କର, ଆମର କିଛି କହିବାର ନାହିଁ।
ନାଇଁ, ମୋ ଦରକାର ନାହିଁ।
ହେଲା, ମୁଁ ନା ନା, ମୁଁ ଫିଲିଂ କର, ତମେ ମୁଁ ସୁବିଧା ଦେଖି ଫିଲିଂ କର।
ମୁଁ କାନ୍ଦିବି। ତମେ ଜାଣିଛ ନା?
ଇଏ
ସାର୍, ତୁମେ ଜାଣିଛ ନା, ମିଟିଂ ଲେଟ୍ ହେଲେ ଭାଉଜ ଜମା ମିଟିଂ କରିନି, ଏ କଥା ତୁମେ ଜାଣିଛ ନା?
ଏ ଭାଉଜ, ମୋର ମନେ ନଥିଲା। ଚାଲ ଚାଲ, ଡେରି।
ଆଜି ପୁରା ମେନ୍ ମିଟିଂ ଅଛି।
ରୁହ ରୁହ ରୁହ, ଶୁଣ ବା, ମିଟିଂ ପିଲା ଏବେ କରିଥିଲ।
ହଁ।
ପୁଣି କଣ?
ଯେତେ ମିଟିଂ ହବ, ସେତେ ଗ୍ରୁପ ଡେଭଲପ ହବ। କଣ ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ମିଟିଂଟା ଯେତେ ହବ, ଗ୍ରୁପ ସେତେ ଡେଭଲପ ହବ, ଭାଉଜର ସେତେ ଡେଭଲପ ହବ, ତମର ସେତେ ଉନ୍ନତି ହବ। ଚିନ୍ତା କରିପାରୁଛ?
ଉନ୍ନତି ହବ ନା ମରିବୁ ଆମେ?
ଶୁଣ ଶୁଣ, ମିଟିଂଟା ଏ ବର୍ତ୍ତମାନ ଯିବୁ ଗାଡ଼ିରେ, ହଠାତ୍ ଭାଉଜ କହିବେ ବାଟରେ, "କୃଷ୍ଣ, ଟିକେ କାହିଁ ମନ ହଉଛି, ମିଟିଂ କରିଦବା କି?" ସେଠୁ ଗାଡ଼ିରେ ଓହ୍ଲେଇ ପଡ଼ି ମିଟିଂ କରିଦେବୁ। ବିଶ୍ୱାସ କର, ଗୋଟେ ଦିନ ମୁଁ ଖାଉଛି, ମତେ ଭାଉଜ ବିରକ୍ତ ହେଲେ, କହିଲେ, "କୃଷ୍ଣ, ଖାଲି ଗେଫା ମାର, ମିଟିଂ ହେଇନି ଆଜି, ମନେ ଅଛି?" ମୁଁ ଇଏ ପାଙ୍ଗା ମିଟିଂ ଅଇଁଠା ହାତରେ ଯାଇକି ମିଟିଂ କଲି। ଗୋଟେ ଦିନ ଯାଇଛୁ, ଅଲଗା ଗାଁକୁ ଯାଇଥିଲୁ, ଭାଉଜ ସେପଟ ତୁଠରେ ଗାଧଉଛନ୍ତି, ମୁଁ ଏପଟ ତୁଠରେ ଗାଧଉଛି, ସେଠି ସୁବିଧା ନଥିଲା। ସେପଟ ତୁଠରେ ଥାଇକି ଭାଉଜ ଡାକିଲେ, "ଏ କୃଷ୍ଣ, ଇଏ କିସ ତମେ ଗାଧଉଛ, ମିଟିଂ ହେଇନି ଆଜି।" ମୁଁ ଏଉଠୁ ବୁଡ଼ିକି ସେପଟ ତୁଠରେ ଯାଇକି ମିଟିଂ କରିକି ଆସି ଫେରେ ଏଠି। ମାନେ ଚିନ୍ତା କର, ମାନେ ମିଟିଂଟା କେତେ ଗୁରୁତ୍ୱପୂର୍ଣ୍ଣ ଆମ ଗ୍ରୁପ ପାଇଁ। ମିଟିଂ ଯେତେ ହବ, ତମର ସେତେ ଡେଭଲପ ହବ।
ସାର୍, ଆଜି ପୁରା ମେନ୍ ମିଟିଂ ଅଛି। ଆଜି ପୁରା ବଡି ପରା ମିଟିଂ ଅଛି। ବଡିଟାକୁ କେତେ ଜୋରେ ଫେଣା ଯାଏ।
ହଁ, ମଉସା, ଆଜି ମୁଖ୍ୟ ମିଟିଂ ଅଛି ଆଜି। ମାନେ ବଡ଼ିଟା ବାଟି ସାରିଲା ପରେ କେତେ ସ୍ପିଡରେ ଫେଣେଇଲେ ତା ଦେହରୁ ଫୁଲ ବଡ଼ି ଆବିଷ୍କାର ହବ। ଫୁଲ ବଡ଼ି କିଲୋ 300 ଟଙ୍କା ବିକ୍ରି ହବ ନା, ସେଇଟା ଆଜି ଅଛି। ଆସ ଭାଉଜ, ଡେରି କରୁନା। ମଉସା, ତମେ ଚିନ୍ତା କରନି, ମୁଁ ତମକୁ ଛେନାପୋଡ଼ ଖାଇବା କଥା କହିଥିଲି। ଭାଉଜ ମିଟିଂ କି ଗଲେଣି, ମାନେ ୟା ପରେ ଡାଇରେକ୍ଟ ଘିଅ ଖାଇବ। ଆସ ଭାଉଜ।